ତିହିଡ଼ି ବ୍ଲକରେ ଚଳିତ ବର୍ଷ ବନ୍ୟା ଯୋଗୁଁ 11ଟି ପଂଚାୟତର 50% ଧାନ ଚାଷ କ୍ଷତିଗ୍ରସ୍ତ ହୋଇଛି। ଏନେଇ କୃଷି ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରାଯାଇଛି। ବନ୍ୟା ଛାଡ଼ିବାର 2 ସପ୍ତାହ ବିତି ଯାଇଥିଲେ ମଧ୍ୟ ଏଯାଏ ଧାନ ବିଲରେ ପାଣି ରହିଛି। ଫଳରେ ରୁଆ ହୋଇଥିବା ଧାନ ପଚିବାକୁ ବସିଲାଣି। ଚଳିତ ବର୍ଷ ଲଘୁଚାପ ଜନିତ ବର୍ଷା ଯୋଗୁଁ ତିହିଡ଼ିରେ ବିଭିନ୍ନ ପଞ୍ଚାୟତର ଗାଁ ଗଣ୍ଡାରେ ବନ୍ୟା ପାଣି ପ୍ରବେଶ କରିଥିଲା। ପାଣି ନିଷ୍କାସନ ହୋଇନଥିବାରୁ ଖାଲ ଜମିରେ ପାଣି ଜମି ରହି ଧାନ ଫସଲକୁ ନଷ୍ଟ କରୁଛି।
ଡାଳୁଅ ଧାନ ଆମର ବନ୍ୟା ଛାଡ଼ିଗଲା, ମାସ ଭରି ବନ୍ୟା ରହିଛି। କେମିତି ଚାଷ ମାନେ ଚାଷୀ କୂଳ ରହିବ? ଡାଳୁଅ ପାଇଁ ଆମକୁ କିଛି ବ୍ୟବସ୍ଥା କରନ୍ତୁ।
31ଟି ପଞ୍ଚାୟତରେ ମୋଟ 20,623 ହେକ୍ଟର ଜମିରେ ଧାନ ହୋଇଥିବା ବେଳେ ବିଲଣା, ବାର, ବଡ଼କ, ବାରସର, ଗୋବିନ୍ଦପୁର, କାପଡ଼ା, ଶ୍ୟାମସୁନ୍ଦରପୁର, ସିନ୍ଦୋଳ ଓ ହରିସିଂହପୁର ପଞ୍ଚାୟତର 5433 ହେକ୍ଟର ଜମିରେ ଧାନ ଚାଷ ନଷ୍ଟ ହୋଇଥିବା ବ୍ଲକ କୃଷି ବିଭାଗ ପକ୍ଷରୁ ତଦନ୍ତ କରାଯାଇଛି। ଏଭଳି ସମୟରେ ଚାଷୀର ବର୍ଷକର ସମ୍ବଳ ଉଜୁଡ଼ି ଯାଇଛି। ଏହାକୁ ନେଇ ଚିନ୍ତାରେ ଚାଷୀକୂଳ। ଜାମଜୋଡ଼ି ଓ ରାଜନଗର ପଞ୍ଚାୟତରେ ପାଣି ଘେରରେ ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ କିମ୍ବା ସରକାରଙ୍କ ପକ୍ଷରୁ ତଦନ୍ତ କରାଯାଇନଥିବା ଅଭିଯୋଗ ହୋଇଛି। ତୁରନ୍ତ କ୍ଷତିପୂରଣ କରିବା ସହ ସରକାର ସେମାନଙ୍କ ଦୁଃଖ ବୁଝିବାକୁ ବାମପନ୍ଥୀ ପକ୍ଷରୁ ଦାବି କରାଯାଇଛି।
ଧାନ ତ ସମ୍ପୂର୍ଣ୍ଣ ଯାଇଛି। ତାଙ୍କୁ ଆମ ସରପଞ୍ଚ ବା PS ମେମ୍ବରଙ୍କୁ ସବୁ ପଚାରିଲା ପରେ କହିଲେ ଆମେ ଡିମାଣ୍ଡ କରୁଛୁ, ସେମାନେ ଇନକ୍ୱାରି ଆସିଲେନି। ମୁଁ କହିଲି ସେ କଥା ନାହିଁ, ଆମେ ଯାଉଛୁ। ୟା ପରେ ଯଦି ସେମାନେ ରିଲିଫ ବା ଥଇଥାନ ବ୍ୟବସ୍ଥା ନ କରିବେ, ତାହେଲେ ଟୋଟାଲ ଏଠି ଆମରଣ ଅନଶନ ହେବ। ତା ଛଡ଼ା ବର୍ତ୍ତମାନ ସୁଦ୍ଧା ଯଦି ଯିବେ ଦେଖିବେ, ଜମିରେ ଆଦୌ ଧାନ ନାହିଁ। ଗଦି ଠାରୁ ଚାରିତରଫ ବାହାରପାଳ, ସାନ୍ତରାପୁର ଏ ଆଦୌ ଧାନ ନାହିଁ। ଆପଣ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା 15 ଦିନ ପରେ। ତେଣୁ ଆମେ ଡିମାଣ୍ଡ କରୁଛୁ ତୁରନ୍ତ ରିଲିଫ ଯୋଗାଇ ଦିଆଯାଉ।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।